ଝାଡ଼ଖଣ୍ଡର ପଡ଼ୋଶୀ ସିଂହଭୂମି ଜିଲ୍ଲାର ଜଣେ ଓଡ଼ିଆ ପୁଅ ଆକାଶ ଶତପଥୀ ଜ୍ୟୋତିର୍ବିଜ୍ଞାନ ଏବଂ ଡାଟା ବିଜ୍ଞାନରେ ସ୍ନାତକ କରିବା ପରେ ଆରିଜୋନା ବିଶ୍ୱବିଦ୍ୟାଳୟରୁ ମେ 16, 2025ରେ କୃତ୍ରିମ ବୁଦ୍ଧିମତ୍ତାର ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଜଣେ ସ୍ନାତକ ଛାତ୍ର ଭାବରେ ସେ ଚାଲୁଥିବା ଏବଂ ପ୍ରସିଦ୍ଧ ନିଓ ୱାଇଜ୍ ପ୍ରକଳ୍ପରେ ଅଂଶ ଗ୍ରହଣ କରିଥିଲେ, ଯାହାର ଲକ୍ଷ୍ୟ ହେଉଛି ଏକ ଶତାବ୍ଦୀ ପରେ ଆଘାତ ହେବାର ଆଶଙ୍କା ଥିବା ଏକ ଉଲ୍କାପିଣ୍ଡରୁ ପୃଥିବୀକୁ ରକ୍ଷା କରିବା। ବିଶ୍ୱବିଦ୍ୟାଳୟର ପ୍ରାରମ୍ଭିକ ବର୍ଷଗୁଡ଼ିକରେ ସେ ଜଣେ ଭଲ ବିତର୍କକାରୀ ଏବଂ ଜଣେ ଦାନଶୀଳ ବ୍ୟକ୍ତି ଭାବରେ ପ୍ରତିଫଳିତ ହୋଇଥିଲେ। ସେ ସେଠାକାର ଗରିବ ଦେଶଗୁଡ଼ିକର ଛାତ୍ରମାନଙ୍କ ପାଇଁ ଏକ ଦାନଶୀଳ ଆନ୍ଦୋଳନ, ଯାହାକୁ ଇଫେକ୍ଟିଭ ଆଲ୍ଟ୍ରୁଇଜିମ୍ କୁହାଯାଏ, ତାହା ସହିତ ଜଡ଼ିତ ଅଛନ୍ତି ଏବଂ କ୍ୟାମ୍ପସରେ ଏହାର ନେତୃତ୍ୱ ନେଇଛନ୍ତି। ଗୋରଖପୁରର ଉତ୍ତର ପୂର୍ବ ରେଳବାଇ ପ୍ରମୁଖ ମୁଖ୍ୟ ପରିଚାଳନା ପ୍ରବନ୍ଧକ ଅନୁପ ଶତପଥୀ ଆଇଆର୍ଟିଏସ୍ ଏବଂ ଶ୍ରୀମତୀ ପାରିଜାତ ଶତପଥୀ ପୁଅ ଆକାଶ ପିଲାଦିନରୁ ପାଠପଢ଼ା, କ୍ରୀଡ଼ା ଏବଂ ପାଠ୍ୟକ୍ରମ ବହିର୍ଭୂତ କାର୍ଯ୍ୟକଳାପରେ ଉତ୍କର୍ଷ ହାସଲ କରିଆସୁଛନ୍ତି। ସାଟ୍ ପରୀକ୍ଷାରେ ବହୁ ଉଚ୍ଚ ନମ୍ବର ରଖିବା ପରେ ଏବଂ ସେଠାରୁ ବିପୁଳ ଆର୍ଥିକ ସହାୟତା ପାଇବା ପରେ ସେ ଜ୍ୟୋତିର୍ବିଜ୍ଞାନ ଏବଂ ଡାଟା ସାଇନ୍ସର ଏହାର ଦୃଢ଼ ଅଧ୍ୟାପକ ପାଇଁ ପ୍ରସିଦ୍ଧ ଏହି ଆମେରିକୀୟ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିଥିଲେ। ଆରିଜୋନା ବିଶ୍ୱବିଦ୍ୟାଳୟରେ ଯୋଗଦେବା ପୂର୍ବରୁ ସେ ତାଙ୍କ ସ୍ନାତକ ଶିକ୍ଷା ପାଇଁ ପ୍ରାୟତଃ ନାଗପୁରରେ ପାଇଥିଲେ, ଯେଉଁଠାରେ ତାଙ୍କ ପିତା ଦୀର୍ଘ ସମୟ ପାଇଁ ପୋଷ୍ଟିଂ କରିଥିଲେ। ବିଜ୍ଞାନ ବ୍ୟତୀତ ତାଙ୍କର ଅନ୍ୟାନ୍ୟ ଆଗ୍ରହ ମଧ୍ୟରେ ସାଇକେଲିଂ, ଖେଳ, ଭ୍ରମଣ, ପଠନ, ବିତର୍କ ଇତ୍ୟାଦି ଅନ୍ତର୍ଭୁକ୍ତ। ଭାରତର ଏକ ମଧ୍ୟବିତ୍ତ ଓଡ଼ିଆ ପରିବାରରୁ ଆସିଥିବା ଆକାଶ ଜଣେ ଅତ୍ୟନ୍ତ ସରଳ, ଶାନ୍ତ ଏବଂ ନମ୍ର ବ୍ୟକ୍ତି। ଏକ ଅତ୍ୟନ୍ତ ଧାର୍ମିକ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ସେ ଖାଦ୍ୟାଭ୍ୟାସରେ ନିରାମିଷଭୋଜୀ ହୋଇଯାଇଛନ୍ତି ଏବଂ ତାଙ୍କର ବିଶ୍ୱ ଦୃଷ୍ଟିକୋଣ ଦୟାଳୁ ଏବଂ ଉଦାର। ତାଙ୍କ ପ୍ରେରଣା ଏବଂ ମାର୍ଗଦର୍ଶନ ପାଇଁ ଡେରାଡୁନର ୱେଲହାମ୍ ବାଳିକା ବିଦ୍ୟାଳୟରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ସମାପ୍ତ କରିବା ପରେ ଉଭୟ ଭାଇ ଭଉଣୀ, ବନ୍ଧୁ ଏବଂ ସମ୍ପର୍କୀୟ ପାଇଁ କଠିନ ପରିଶ୍ରମ, ଅଧ୍ୟବସାୟ ଏବଂ ଶିକ୍ଷାଗତ ଉତ୍କର୍ଷତାର ଉଦାହରଣ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।